୧୬ବର୍ଷରେ ପାଦ ଦେଲା କମିଶନରେଟ ପୋଲିସ। ଆଜି କମିଶନରେଟ ପୋଲିସର ଜନ୍ମଦିନ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ଥାନା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୈତ୍ରୀ ବିହାରର ନୂତନ ଥାନା ଉଦ୍ଘାଟନ କରିବେ। ରାଜ୍ୟରେ ସମୁଦାୟ 31ଟି ନୂଆ ଥାନାର ଆଜି ଉଦ୍ଘାଟନ ହେବ। 15 ବର୍ଷ ପୂର୍ତ୍ତି ଅବସରରେ ବସ୍ତିକୁ ଚାଲ ଅଭିଯାନକୁ ଜୋରଦାର କରିଛି କମିଶନରେଟ ପୋଲିସ। ବସ୍ତିର ଯୁବକମାନଙ୍କୁ ବସ୍ତି ମିତ୍ରରେ ସାମିଲ କରାଯାଇଛି।
ଏବଂ ବସ୍ତିକୁ ନିଶାମୁକ୍ତ କରିବାକୁ ଯୁବକମାନଙ୍କୁ ବିଭିନ୍ନ କାମରେ ସାମିଲ କରାଯାଇଛି ବର୍ତ୍ତମାନ। ଏବଂ ଯେଉଁଭଳି ଭାବରେ ଇଏ କୁହାଯାଉଛି, ୧୬ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି କମିଶନରେଟ ପୋଲିସ ଯଦି କୁହାଯାଇପାରିବ, ଏବଂ ଇକୁ ନେଇକି ଭଲ ଭାବରେ ବର୍ତ୍ତମାନ ଯଦି କୁହାଯାଇପାରିବ କେତେ ଭଲ ଇଏ ୧୬ ବର୍ଷରେ କରାଯାଇପାରିଛି ନେଇକି ସୁରକ୍ଷା ଦୃଷ୍ଟିକୋଣରୁ କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ନେଇକି ଇଏ ୧୬ ବର୍ଷର ହିସାବ ନିଶ୍ଚିତ ଜନତା ମାଗିବ। ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ଯିବା ନିରଦଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ। ଯଦି କୁହାଯାଇପାରିବ ନିରଦ, ୧୫ତମ ଅର୍ଥାତ୍ ୧୬ ବର୍ଷରେ ପାଦ ଦେଉଛି କମିଶନରେଟ ପୋଲିସ ପ୍ରତିଷ୍ଠା ହେବାର। ତେଣୁ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ଯେଉଁଭଳି ଭାବରେ ତା ପୂର୍ବରୁ ଥିଲା ସ୍ଥିତି ଏବଂ ଏବେ ଅପରାଧ ବଢ଼ିଛି ଆମେ କହୁଛେ ଏବଂ ସୁରକ୍ଷା କଥା କୁହାଯାଉଛି, ଯେଉଁଭଳି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଯେତେବେଳେ ଆମେ ଆଗକୁ ଆଗକୁ ଯାଉଛେ, ଯେତେବେଳେ ଆମ ବୟସ ବୃଦ୍ଧି ପାଉଛି, ତା ସହିତ ଆମକୁ ଇଏ ମଧ୍ୟ ପର୍ଯ୍ୟାଲୋଚନା ଆଲୋଚନା କରିବାର ସମୟ ଯେ ଆମେ ପ୍ରକୃତରେ ଇଏ ବୟସ ବଢ଼ିବା ସହିତ ଆମେ କେତେ ଭଲ କାମ କରିପାରିଛେ ବା ଯଥାର୍ଥ ଯେତିକି ଦେବା କଥା ସାଧାରଣ ଲୋକଙ୍କୁ ଆମେ ସେତିକି ସୁରକ୍ଷା ଦେଇପାରିଛେ କି?
ଦେଖନ୍ତୁ, ଆଜି ଯେଉଁ ରହିଛି ପ୍ରତିଷ୍ଠା ଦିବସ ପାଳନ କରୁଛି କମିଶନରେଟ ପୋଲିସ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି। ଯେତିକି ଲୋକମାନଙ୍କ ଲୋକ ସଂଖ୍ୟା ଆସ୍ତେ ଆସ୍ତେ ଭୁବନେଶ୍ୱର କଟକ କମିଶନରେଟ ପୋଲିସରେ ବୃଦ୍ଧି ପାଇଛି, ସେହି ଅନୁସାରେ ଥାନା ଗୁଡ଼ିକ ମଧ୍ୟ ଅପଗ୍ରେଡେସନ୍ କରାଯାଇଛି ଏବଂ ଆଜି ମଧ୍ୟ ଗୋଟିଏ ଥାନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଉଦ୍ଘାଟନ କରିବେ ଏବଂ ମୈତ୍ରୀ ବିହାର ଯେଉଁ ରହିଛି, ମୈତ୍ରୀ ବିହାରରେ ଗୋଟିଏ ଥାନା ଉଦ୍ଘାଟନ ହେବ। ଏଥିପାଇଁ କମିଶନରେଟ ପୋଲିସରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସେଭେନ୍ଥ ବାଟାଲିୟନରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ଭର୍ଚୁଆଲ ମୋଡ଼ରେ ରାଜ୍ୟର 31ଟି ଥାନାକୁ ଉଦ୍ଘାଟନ କରିବେ ଏବଂ ଯେଉଁ ଲୋକମାନଙ୍କୁ ସେବା ଯୋଗାଇବାରେ, ଲୋକମାନଙ୍କୁ ନ୍ୟାୟ ଦେବାରେ ଯେଉଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟ ଭିତରେ ଲୋକମାନଙ୍କ ନିକଟରେ ପାଖରେ ସେବା ଯୋଗାଇବା ପାଇଁ 31ଟି ଥାନାକୁ ଉଦ୍ଘାଟନ କରିବେ। ଯେତେବେଳେ 2008 ମସିହାରେ କମିଶନରେଟ ପୋଲିସ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ମାତ୍ର 11ଟି ଥାନା ରହିଥିଲା ଏବଂ 11ଟି ଥାନା ଅଧୀନରେ କମିଶନରେଟ ପୋଲିସ କାମ କରୁଥିଲା ଭୁବନେଶ୍ୱର ୟୁପିଟିରେ ଏବଂ ଭୁବନେଶ୍ୱର କଟକ ମିଶି ପ୍ରାୟ 21ଟି ଥାନା ରହିଥିଲା ଏବଂ ଆଜି ସେ ଥାନାର ପରିମାଣ ବଢ଼ି ବଢ଼ି ଆସ୍ତେ ଆସ୍ତେ 50 ଛୁଇଁବାକୁ ବସିଲାଣି। ଏବଂ ଆଜି ଯେତେବେଳେ ମୈତ୍ରୀ ବିହାରରେ ଗୋଟିଏ ଥାନା ଉଦ୍ଘାଟନ କରାଯାଉଛି, ଚନ୍ଦ୍ରଶେଖରପୁର ଅଞ୍ଚଳର ଯେଉଁ ଅଞ୍ଚଳ ରହିଛି ସାଲିଆସାହିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳ ଯେଉଁ ବଢ଼ି ବଢ଼ି ଚାଲିଛି, ଲୋକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଲୋକ ସଂଖ୍ୟା ସହିତ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟପ୍ରଣାଳୀ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ପାଖକୁ କିଭଳି ପହଞ୍ଚିବେ, ଲୋକଙ୍କୁ କିଭଳି ଭାବରେ ସେବା ଯୋଗାଇବେ, ଲୋକଙ୍କ ସହିତ ମିଶି କିଭଳି କାମ କରିବେ। ତେଣୁ ଯେତେବେଳେ ଦେଖାଯାଇଥିଲା ଭୁବନେଶ୍ୱର ୟୁପିଟିରେ ବସ୍ତି ଅଞ୍ଚଳରେ ବିଶେଷ କରି ଅଧିକ ଅପରାଧିକ ମାମଲା ଆସୁଥିଲା, ବସ୍ତି ଅଞ୍ଚଳରୁ ଅଧିକ ଲୋକ ଯେଉଁ ଅପରାଧ ମାମଲାରେ ଜଡ଼ିତ ହୋଇ ଗିରଫ ହେଉଥିଲେ, ସେତେବେଳେ ବସ୍ତିକୁ ଫୋକସ୍ କରିଥିଲା କମିଶନରେଟ ପୋଲିସ ଏବଂ ବସ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରି ବସ୍ତି ମିତ୍ର ଠାରୁ ଆରମ୍ଭ କରି ଯେଉଁମାନେ ବସ୍ତିରେ ଡ୍ରଗ୍ସ ସେବନ କରୁଥିଲେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଲୋଡ଼ାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 122 ଜଣ ଯେଉଁମାନେ ନିଶାସକ୍ତ ଯୁବକ ସେମାନଙ୍କୁ ନିଶାରୁ ଯେଉଁ ରହି ଉଦ୍ଧାର କରାଯାଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ସେମାନଙ୍କ ପାଇଁ କାର୍ଯ୍ୟ ଶୈଳୀ ପ୍ରଦାନ କରାଯାଇଛି।
ବିଲକୁଲ ବିଲକୁଲ, ଅନେକ ଉଲ୍ଲେଖନୀୟ ସଫଳତା ନିରଦ ଆପଣ ଯେମିତି ବଣାଉଛନ୍ତି ଅଛି, କିନ୍ତୁ ଯେତେବେଳେ ସହର କାୟା ବିସ୍ତାର କରୁଛି, ଟ୍ୱିନ୍ ସିଟି କାୟା ବିସ୍ତାର କରୁଛି, କମିଶନରେଟ ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତାକୁ ରଖିକି 31ଟି ନୂଆ ରାଜ୍ୟରେ ମଧ୍ୟ ଆରମ୍ଭ କରାଯାଉଛି ଆଜି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି, ନିରଦ ପଟ୍ଟନାୟକ ଆମ ସହିତ ଥିଲେ ଏବଂ କମିଶନରେଟ ପୋଲିସ ଆଜି ୧୬ ବର୍ଷରେ ପାଦ ଦେଉଛି।